ପଢ଼ ଓ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ବୈଦିକ ଗଣିତ ବିଷୟରେ ପଢ଼ିବା। ବୈଦିକ ଗଣିତରେ ଅନେକ ଗୁଡ଼ିଏ ସୂତ୍ର ମାଧ୍ୟମରେ ଯୋଗ, ବିଯୋଗ, ଗୁଣନ, ହରଣ ଇତ୍ୟାଦିକୁ ଅତି ସରଳ ଭାଷାରେ ଏବଂ ଅଳ୍ପ ସମୟ ମଧ୍ୟରେ କରାଯାଇ ପାରିଥାଏ। କିନ୍ତୁ ଆମର ସାଧାରଣ ପ୍ରଣାଳୀରେ ଆମେ ତାକୁ କରିବା ପାଇଁ ଅନେକ ସମୟ ନେଇଥାଉ। ତେଣୁ ଆମେ ଏହି ସମ୍ବନ୍ଧୀୟ ଅନେକ ଗୁଡ଼ିଏ ଟ୍ରିକ୍ ଜାଣିପାରିଲେ ଆମେ ଏହିସବୁ ଅଳ୍ପ ସମୟ ମଧ୍ୟରେ ଆମେ କରିପାରିବା। ଆସ ଆମେ ଆଜି ମିଶାଣ ସମ୍ବନ୍ଧୀୟ ଗୋଟିଏ ଟ୍ରିକ୍ ବିଷୟରେ ଜାଣିବା, ଯାହାକି ଏକ ଅଙ୍କ ବିଶିଷ୍ଟ ଅନେକ ଗୁଡ଼ିଏ ସଂଖ୍ୟାକୁ ମିଶାଣ କରିବା ଏବଂ ଦୁଇ ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ, ଚାରି ଅଙ୍କ ବିଶିଷ୍ଟ, ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ମଧ୍ୟ ଆମେ ସେହି ଗୋଟିଏ ଟ୍ରିକ୍ ମାଧ୍ୟମରେ ଆମେ ଅଳ୍ପ ସମୟ ମଧ୍ୟରେ ସେହି ମିଶାଣ ଗୁଡ଼ିକ ଆମେ କରିପାରିବା। ଆମେ ପ୍ରଥମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ମିଶାଣ କରିବା। 2, 4, 5, 7, 8, 3 ଏସବୁକୁ ଆମେ ମିଶାଣ କରିବା। ଆମେ ସାଧାରଣ ପ୍ରଣାଳୀରେ ମିଶାଣ କଲେ କ'ଣ କରୁ? ଉପରୁ ତଳକୁ ମିଶାଣ କରିଥାଉ। 2 4 2 6, 6 5 11, 11 7 18, 18 8 26, 26 3 29, ଏହିପରି 29 ହେବ। ଆମେ କିନ୍ତୁ ବୈଦିକ ପ୍ରଣାଳୀରେ କରିବା ମିଶାଣ। ବୈଦିକ ପ୍ରଣାଳୀରେ ମିଶାଣ କଲେ ତଳ ପଟୁ ଆମେ ଉପରକୁ ମିଶାଇବା। 3 ଆଉ 8 ପ୍ରଥମେ ମିଶାଇବା। 3 8 କେତେ ହେଲା? 11। 11, 11 1 ଦଶକ 1 ଏକକ ହେଲା। ଦଶକ ସଂଖ୍ୟା ଯଦି ଆସିବ ତାହେଲେ ଆମେ ଏଇଠି ଗୋଟିଏ ଗାର ଦେବା, ତାହେଲେ ଜଣାପଡ଼ିବ ଯେ 1 ଦଶକ ଅଛି। ତାପରେ ଏଇ 1କୁ ଆମେ 7ରେ ମିଶାଇବା। 7 ଆଉ 1 8, 8 ଏକ ଅଙ୍କ ବିଶିଷ୍ଟ, ଏଇଠି ଗାର ଦେବା ନାହିଁ। 8 5 13, 13 ଦୁଇ ଅଙ୍କ ବିଶିଷ୍ଟ, 1 ଦଶକ, ତେଣୁ ଏଇ 5 ଉପରେ ଗୋଟିଏ ଗାର ଦେବା। 3 ଏକକ ରହିଲା, 4 3 7, ଏକ ଅଙ୍କ ବିଶିଷ୍ଟ ହେଲା। 7 ଆଉ 2 9। ଶେଷରେ ଯେଉଁ ଅଙ୍କଟି ରହିବ ସେହି ଅଙ୍କରୁ ଆମେ ଏକକ ଘର ଅଙ୍କଟି ଆଣିବା ଆଉ ଏଇଠି ଏକକ ସ୍ଥାନରେ ଲେଖିବା। ତାପରେ ଦଶକ ସଂଖ୍ୟା କେତୋଟି ରହିଛି? ଦୁଇଟି ଗାର ଦେଇଛୁ ଆମେ, 1 2 2 ଲେଖିଦେବା। କେତେ ହେଲା? 29। ଦୁଇଟା ସମାନ ହେଲା। ଆମେ ଯେତେବେଳେ ମିଶାଇବା ଏହି ସଂଖ୍ୟାମାନଙ୍କୁ ଏଇଠି ଲେଖିବା ନାହିଁ, ଆମ ମନ ଭିତରେ ରଖିବା। 8 3 11, 1 ଦଶକ 1 ଏକକ ହେଲା, ଗାରଟିଏ ଦେବା। 1 ଆଣିବା, 7ରେ ମିଶାଇବା, 8 ହେଲା, ଏକ ଅଙ୍କ, ଏଠିରେ ଆଉ ଗାର ଦେବା ନାହିଁ। 8 5 13, ଦଶକ ଅଙ୍କ ଅଛି, ତେଣୁ ଗାର ଦେବା। 13ରୁ 3 ଆଣିବା, 4ରେ 3 ମିଶାଇବା, 7, 7 ଏକ ଅଙ୍କ, 7ରେ 2 ମିଶାଇବା, 9। ଏହିପରି ଆମେ ମିଶାଣ କରିବା। ଆଉ ଗୋଟିଏ ସଂଖ୍ୟା, ଆଉ ଗୋଟିଏ ଉଦାହରଣ, ତଳପଟୁ ମିଶାଇବା। 5 2 7, 7 ଏକ ଅଙ୍କ, ଗାର ଦରକାର ନାହିଁ। 9 ଆଉ 7 16, ଦଶକ ସଂଖ୍ୟା ଅଛି, ଏଇଠି ଗାର ଦେବା। 16ରୁ 6 ଆଣିବା, 3ରେ ମିଶାଇବା, 6 3 9, 9 ଏକ ଅଙ୍କ, 9 ଆଉ 4 13, ଏଇଠି ଦଶକ ଅଙ୍କ ଅଛି, 4 ଉପରେ ଗାର ଦେବା। ତାପରେ ଏଇ 3କୁ ଆଣିବା, 6 3 9। ଶେଷରେ 9 ରହିଲା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଆମେ ଏଇଟାକୁ ଏକକ ସ୍ଥାନରେ ରଖିବା। ଯଦି ଏଇଠି ଦଶକ ବି ଥାନ୍ତା, କେବଳ ଏକକ ସ୍ଥାନର ଅଙ୍କ ଆମେ ଆଣିବା ଆଉ ଏଇଠି ଲେଖିବା। 19 ଯଦି ହେଇଥାନ୍ତା, ଆମେ ଏଇ 9କୁ ଆଣିବା, 1 ଆଣିବା ନାହିଁ। ତାପରେ କେତୋଟି ଦଶ ଅଛି ଦେଖିବା, 1 2, ଏଇଟା ମଧ୍ୟ 29 ହେଲା। ଆମେ ସାଧାରଣ ପ୍ରଣାଳୀରେ ହିସାବ କରି ଦେଖିବା।
6 4 10, 10 3 13, 13 9 22, 22 5 27, 27 2 29। ଏଇଟା ମଧ୍ୟ 29 ହେବ। ଏବେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମିଶାଇବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମିଶାଇଲେ ମଧ୍ୟ ଆମେ ଯେଉଁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଯେଉଁ ଟ୍ରିକ୍ କରିଥିଲା, ଆମେ ସେହି ଟ୍ରିକ୍ ଏଇଠି ମଧ୍ୟ କରିବା। ତଳପଟୁ ମିଶାଣ କରିବା। 6 3 9, 9 ଆଉ 5 14, 14 କେତେ ହେଲା? ଦଶକ ଘରେ ଅଛି, ଏଇଠି ଗାର ଦେବା। ଏଇ 4 ନେବା, 7ରେ ମିଶାଇବା, 7 4 11, 11ରେ ଦଶକ ଅଛି, 7ରେ ଗାର ଦେବା। 1 ରହିଲା, 1ରେ 4 ମିଶାଇବା, 5 ହେଲା। 5 ଶେଷରେ ରହିଲା 5। ଏହି ସଂଖ୍ୟା ଆମେ ଏକକ ସ୍ଥାନରେ ରଖିବା। ତାପରେ ଦଶକ କେତୋଟି ଅଛି? 1 2, 2 ରହି 2 ଦଶକ ଏଇଠି ରଖିବା। ତାପରେ ଆମେ ଦଶକ ସଂଖ୍ୟାକୁ ଠିକ୍ ଏହିପରି ମିଶାଣ କରିବା। 5 ଆଉ 4 9, 9ରେ 3 ମିଶିଲେ 12, 12ରେ ଦଶକ ଅଛି, 3 ଉପରେ ଗାର ଦେବା। 2 ଆଣିବା, 2ରେ ମିଶାଇବା, 2 2 4, 4 ଆଉ 2ରେ ମିଶାଇଲେ 6, 6 ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଶେଷରେ ରହିଲା, ଏଇଠି ରଖିବା 6। ଦଶକ ଘରେ କେତୋଟି ଅଛି? ଗୋଟିଏ, 1 ଲେଖିବା। 16 ଆଉ 25 ହେଲା। ଏବେ ଏଇ ଦୁଇଟାକୁ ଆମେ 6 ଆଉ 2କୁ ମିଶାଣ କରିବା। 5 6 2 8 ଆଉ 1, 185 ହେବ। ଆମେ ଦୁଇଟି ସଂଖ୍ୟା ଲେଖିଲେ, ଏକକ ଘର ସଂଖ୍ୟା ମିଶାଇଲେ ଆଉ ଏଇଠି ଲେଖିଲେ, ଆଉ ଦଶକ ଘର ସଂଖ୍ୟା ଲେଖିଲେ ଆଉ ଦଶକ ସ୍ଥାନରେ ଲେଖିଲେ, ଆଉ ତାପରେ ଆମେ ମିଶାଣ କରିଲେ। ଆମେ ଏଇ ଦୁଇଟି ସଂଖ୍ୟା ନ ଲେଖି ମଧ୍ୟ ଏକାଥରକୁ ଆମେ ଏଇ ତଳ ସଂଖ୍ୟା ଲେଖିପାରିବା। ମୁଁ ଏଇ ମିଶାଣରେ ତୁମକୁ କହିଦେଉଛି, ଦେଖ। ତଳପଟୁ ମିଶାଇବା, 6 3 9, 9ରେ 7 ମିଶିଲେ 16, 16ର ଦଶକ ଅଛି, 7 ଉପରେ ଗାର ଦେବା। 6 ଆଣିବା, 2ରେ ମିଶାଇବା, 6 2 8, 8ରେ 3 ମିଶାଇବା, 8 3 11, ଦଶକ ଅଛି, ଗାର ଦେବା। ଅତଏବ ଏକକ ସ୍ଥାନର ଅଙ୍କ ଆଣିବା, 1 1 ଲେଖିବା। ଦୁଇ ଅଙ୍କ ବିଶିଷ୍ଟ ହେଇଗଲେ ଆମେ ଶେଷରେ ଅଛି ବୋଲି ଦୁଇ ଅଙ୍କକୁ ଆଣିବା ନାହିଁ, ଏକ ଅଙ୍କ ଏକକ ସ୍ଥାନରେ ଥିବା ଗୋଟିଏ ଅଙ୍କକୁ ଆଣିବା। ତାପରେ କେତୋଟି 10 ଅଛି? 1 2, 2 ହେଲା। ଆମେ ଏଇଠି ଏଇ 2କୁ ଲେଖିବା ନାହିଁ, ଏଇ ଘରେ ଲେଖିଦେବା ଆଉ ତାପରେ ମିଶାଇବା। 8 2 10, 10 ଅଛି, 8ରେ ଗାର ଦେବା, 10 6 10, 8ରେ ଗାର ଦେଲେ ଆଉ 0 ରହିଲା, 0 6 6, 6 5 11, 1 ଏକକ ସ୍ଥାନର 1 ଆଉ ଦଶକ ସ୍ଥାନରେ 1 ଅଛି, ଗାର ଦେବା। ଏକକ ସ୍ଥାନର 1 4ରେ ମିଶାଇବା, 4 1 5, 5ରେ ଏଇ 3 ମିଶାଇବା, 5 3 8। ଶେଷରେ କେଉଁ ସଂଖ୍ୟା ରହିଲା? 8। ଆମେ 8କୁ ଏଇଠି ଲେଖିବା। ତାପରେ କେତୋଟି 10 ଅଛି ଦେଖିବା, 1 2, 281 ହେଉଛି। ଆମେ ସାଧାରଣ ପ୍ରଣାଳୀରେ ମିଶାଇ ଦେଖିବା। 3 2 5, 5 7 12, 12 6 18, 18 3 21, 1 ରଖି ଆମେ ହାତକୁ ନେଲେ 2, 8 2 10, 10 6 16, 16 5 21, 21 4 25, 25 3 28 ହେଲା ସମାନ। ଏଇଟା ବି ଆମେ ଦେଖି ମିଶେଇ, ଏଇଟା ଆମେ ଦୁଇଥର ଲେଖିଥିଲେ 16 ଆଉ 25, ତାପରେ ଏଇ ଦୁଇ ସଂଖ୍ୟାକୁ ମିଶେଇଥିଲେ, ଏହି ସଂଖ୍ୟାର ଦଶକ ସ୍ଥାନ ଆଉ ଏଇ ସଂଖ୍ୟାର ଏକକ ସ୍ଥାନ। ଆମେ କ'ଣ କଲେ, ଏଥିରେ ଏଇ 2କୁ ଏଇଠି ଲେଖିଦେଇକରି ଆମେ ଏଇଟା ମିଶେଇ, ଏହିପରି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମଧ୍ୟ ଗୋଟିଏ ପ୍ରଣାଳୀରେ ମିଶାଇ ପାରିବା। ଏବେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମିଶାଇବା, ପୁଣି ସେହି ଟ୍ରିକ୍ କରିବା। ଏକକ ସ୍ଥାନର ଅଙ୍କ ଗୁଡ଼ିକୁ ପ୍ରଥମେ ମିଶାଇବା, ତଳପଟୁ ମିଶାଇବା। 9 ଆଉ 1 10, 10 ହେଲା, ଦଶକ ଅଙ୍କ ଅଛି, 9ରେ ଗାର ଦେବା। ଏଇ 0କୁ ଆଣିବା, 6ରେ ମିଶାଇବା, 0 ଆଉ 6 6, 6କୁ 4ରେ ମିଶାଇବା, 6 4 10। ପୁଣି ଦଶକ ଅଙ୍କ ଆସିଲା, 4 ଉପରେ ଗାର ଦେବା। ଆମେ କେତେ ଲେଖିବା? ଏକକ ଘରେ କ'ଣ ଅଛି? 0।
0କୁ ଆଣିବା, ଏଇଠି ଲେଖିବା। କେତେ ଦଶକ ରହିଲା? 1 2। ଏଇ 2କୁ କେଉଁଠି ରଖିବା? ଏଇଠି ଲେଖିଦେବା। ତାପରେ ଏଇଟା ମିଶେଇବା। 2 1 3, 3 ଆଉ 8 11, 11 ହେଲା 1 ଦଶକ 1 ଏକକ, ତେଣୁ 8 ଉପରେ ଗାର ଦେବା। 1କୁ ଆଣିବା, 5ରେ ମିଶେଇବା 6, 6କୁ ମିଶେଇବା 3, 6 3 9, 9 ଲେଖିବା ଏଇଠି। ତାପରେ କେତେଟି ଦଶ ହେଲା? ଗୋଟିଏ। ଏଇଠି ଆମେ 1 ଲେଖିବା। ଏଇ 1ରେ 3 ମିଶିଲେ 4, 4ରେ 7 ମିଶିଲେ 11, 11ରେ 1 ଦଶ ଅଛି, 7 ଉପରେ ଗାର ଦେବା। 1କୁ 2ରେ ମିଶେଇବା 3, 3କୁ 1ରେ ମିଶେଇବା 4, ଶେଷରେ ରହିଲା 4। କେତୋଟି ଦଶ ରହିଲା? 1ଟି ଦଶ। 1490 ହେଲା। ଦେଖ, ଆମେ ସାଧାରଣ ପ୍ରଣାଳୀରେ ମିଶେଇ ଦେଖିବା। 6 4 10, 10 9 19, 19 1 20, 0 ରଖି ହାତେ 2, 2କୁ ଏଇଠି ମିଶେଇବା, 2 1 3, 8 3 11, 11 5 16, 16 3 19, 9 ରହିଲା, 1 ଆସିଲା, 1 3 4, 4 7 11, 11 2 13, 13 1 14, ସମାନ ହେଲା। ତାପରେ ଦେଖ, ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବି ଦେଖିବା, ଠିକ୍ ସେହିପରି ହେବ। ପ୍ରଥମେ ଏକ ଅଙ୍କ ସ୍ଥାନର ସଂଖ୍ୟା ମିଶେଇବା, 2 1 3। ଆମେ ନ ଲେଖି କିପରି କରିପାରିବା? 2 1 3, 3ରେ 7 ମିଶିଲେ 10, 1 ଦଶକ 0, ତେଣୁ ଏଇଠି ଗାର ଦେବା। 0 ମିଶିବ 4ରେ 4, 4 ହେଲା ଶେଷ ସଂଖ୍ୟା, 4କୁ ଆମେ ଏଇଠି ଲେଖିବା। କେତୋଟି 10 ଅଛି? ଗୋଟିଏ, 1 ଏଇଠି ମିଶେଇବା। 3 1 4, 4 4 8, 8 6 14, 1 10 4, ଏଇଠି ଗାର ଦେବା। 4ରେ 2 ମିଶିବ 6, କେତେ ହେଲା? 6। କେତୋଟି ଦଶ ହେଲା? ଗୋଟିଏ, ଏଇଠି 1 ଲେଖିବା। 6 1 7, 7 5 12, 1 ଦଶକ 2, ଏଇଠି ଗାର ଦେବା। 2କୁ 3ରେ ମିଶେଇବା 5, 5 5 10, 10 ହେଲା, ଏଇଠି ଗାର ଦେବା, 0 ଲେଖିବା। ଆଉ କେତୋଟି ଦଶ ହେଲା? 1 2, 2 ଏଇଠି ମିଶେଇବା। 2 1 3, 3 3 6, 6 2 8, 8 1 9, ଏଇଠି 10 ରହିନାହିଁ, 9 ଦଶ ଘର ନାହିଁ, ତେଣୁ ଏଇଠି 9064 ହେବ। ଆମେ ଦେଖିବା, 4 7 4 11, 11 2 13, 13 1 14, 4 ରଖି ହାତକୁ ନେଲା 1, 3 1 4, 4 4 8, 8 6 14, 14 2 16, 6 ରଖି ହାତକୁ ନେଲା 1, ଏଇଠି 6 1 7, 7 5 12, 12 3 15, 15 5 20, 0 ରଖି ହାତକୁ ନେଲା 2, 2 1 3, 3 3 6, 6 2 8, 8 1 9 ହେଲା। ଉଭୟ ସମାନ, ତେଣୁ ଆମେ ଏହି ପ୍ରଣାଳୀ କଲେ ଆମକୁ ସୁବିଧାରେ ଆମେ କରିପାରିବା। ଏହିପରି 5 ଅଙ୍କ ବିଶିଷ୍ଟ, 6 ଅଙ୍କ ବିଶିଷ୍ଟ, ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ ମଧ୍ୟ ତୁମେ କରିପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।